ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଲେମ୍ବୁର ଚମତ୍କାରୀ ଉପାୟ। ଆମ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏହି ସମସ୍ୟାର ନିରାକରଣ ପାଇଁ ଏହି ଲେମ୍ବୁ କିଭଳି ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଭାବ ଦେଖାଇଥାଏ, କିଭଳି ଆମର ଉପକାର କରିପାରେ, ମୁଁ ଏଠି ଆଜିର ଏହି ଭିଡ଼ିଓରେ କେବଳ କାଗଜି ଲେମ୍ବୁ କଥା ଆପଣଙ୍କୁ କହୁଛି। ଯଦି ଆପଣଙ୍କ ପଛରେ ଅନେକ ବଳଶାଳୀ ଶତ୍ରୁ ଲାଗିଛନ୍ତି, ଆପଣ ଜଣେ ନିରୀହ ଧର୍ମ ନ୍ୟାୟ ପଥରେ ଚାଲିବାର ଲୋକ, ଧାର୍ମିକ ଲୋକ, ନ୍ୟାୟ ପଥରେ ଚାଲୁଛନ୍ତି, କିନ୍ତୁ ଶତ୍ରୁମାନେ ଅଯଥାରେ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରୁଛନ୍ତି, ହିଂସାତ୍ମକ ଆଚରଣ କରୁଛନ୍ତି, ଏଥିରୁ ରକ୍ଷା ପାଇବା ପାଇଁ ଆପଣ ଶନିବାର ଦିନ ଆପଣଙ୍କର ବାରି ଘରେ 4 ଇଞ୍ଚ ଗଭୀରର ଗୋଟେ ମାଟି ଆପଣ ଖୋଳି ଦିଅନ୍ତୁ। ଗୋଟେ ସ୍ଥାନରେ ଆପଣ ମାଟି ଟିକେ ଖୋଳି ଦିଅନ୍ତୁ। ସେଥିରେ ଆପଣ 40ଟି ଅରୁଆ ଚାଉଳ ଦିଅନ୍ତୁ ଏବଂ 38ଟି ବିରି ଦେଇ ଆପଣ ଗୋଟିଏ ଲେମ୍ବୁକୁ, କାଗଜି ଲେମ୍ବୁକୁ ଦୁଇ ଖଣ୍ଡ କରି କାଟି ଦେଇଥାନ୍ତୁ ଏବଂ ଖଣ୍ଡେ ଲେମ୍ବୁକୁ ଆପଣ ସେଇ ଅରୁଆ ଚାଉଳ ଏବଂ ବିରି ଉପରେ ଆପଣ ଚିପୁଡ଼ି ଦିଅନ୍ତୁ। ଯେତେବେଳେ ଆପଣ ଅରୁଆ ଚାଉଳ ବିରି ଉପରେ ଲେମ୍ବୁଟାକୁ ଚିପୁଡ଼ି ଦେଉଛନ୍ତି, ସେ ସମୟରେ ଆପଣ ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋର ଶତ୍ରୁ କିଭଳି ମୋ ପ୍ରତି ଶତ୍ରୁତା ଆଚରଣ ନ କରୁ, ମୋର ଶତ୍ରୁ କେମିତି ଦୂର ହେଇଯାଉ ଏବଂ ମୋର କୌଣସି କ୍ଷତି ନ କରୁ, ମୋ ପଛରେ ଯେ ଶତ୍ରୁ ଲାଗିଛି ସେ ମୋ ପଛ ଛାଡ଼ି ଦେଉ। ଏଭଳି ଆପଣ ପ୍ରାର୍ଥନା କରିବେ। କିନ୍ତୁ ସର୍ତ୍ତ ଏଠି, ଆପଣ କେବେ ହେଲେ ଶତ୍ରୁର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଯଦି ଶତ୍ରୁର ଅମଙ୍ଗଳ ଚିନ୍ତା କରନ୍ତି, ତାହେଲେ ସେହି ଅମଙ୍ଗଳ ଆପଣଙ୍କର ହେଇପାରେ। ତେଣୁ ଏହାର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିପାରେ। ତେଣୁ କାହାରି ଅମଙ୍ଗଳ ଆପଣ ଚିନ୍ତା କରନ୍ତୁ ନାହିଁ, ବରଂ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋର ଶତ୍ରୁ ସେ ଶତ୍ରୁତା ଆଚରଣ ଛାଡ଼ିଦେଉ, ମୋ ସହିତ ମିତ୍ରତା କରୁ ବା ମୋ ପିଛାରେ ଯେ ଲାଗିଛି, ମୋତେ ହଇରାଣ ହରକତ କରୁଛି, ଏଭଳି ସେ ଆଉ ମୋ ପଛରେ ନ ଲାଗୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଖଣ୍ଡ ଯେଉଁ ଆପଣ ରଖିଥିବେ ଲେମ୍ବୁଟିକୁ, ସେମିତି ଆପଣ ଇଷ୍ଟଦେବଙ୍କୁ ଚିନ୍ତା କରି ସେ ଲେମ୍ବୁର ରସଟିକୁ ଦେଇଦିଅନ୍ତୁ। ତାପରେ ଆପଣ ସେ ଯେ ମାଟି ଖୋଳିଥିବେ, ସେ ଗାତଟିକୁ ମାଟିରେ ଭର୍ତ୍ତି କରିଦିଅନ୍ତୁ। ଏଇଭଳି କ୍ରିୟା ଯଦି ଆପଣ 5 ଶନିବାର କରନ୍ତି, ଏହାର ଆଶ୍ଚର୍ଯ୍ୟ ପରିଣାମ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଲେମ୍ବୁର ଆଉ ଗୋଟିଏ ଦିବ୍ୟତମ ପ୍ରୟୋଗ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ଆର୍ଥିକ ସମସ୍ୟାରେ ଅଛନ୍ତି, ଆପଣ ବ୍ୟବସାୟ ପ୍ରତିଷ୍ଠାନଟିଏ କରିଛନ୍ତି, ବ୍ୟବସାୟ ଭଲ ଚାଲୁନାହିଁ, କିମ୍ବା ଆପଣଙ୍କର ଘରେ ଯଦି ଯେତେ ରୋଜଗାର କଲେ ଆପଣଙ୍କୁ ଅଣ୍ଟୁନି ଘଟୁନି, ନିଅଣ୍ଟ ସର୍ବଦା ନିଅଣ୍ଟ ପଡ଼ୁଛି, ଆପଣ ଚାହୁଁଛନ୍ତି ଧନଲକ୍ଷ୍ମୀକୁ ଆକର୍ଷିତ କରିବା ପାଇଁ ଏବଂ ଏହାର ଚମତ୍କାରୀ ପ୍ରଭାବକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶୁକ୍ରବାର ଦିନ ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ହେବାର 48 ମିନିଟ୍ ମଧ୍ୟରେ ଏବଂ ଆଉ ଗୋଟିଏ ସମୟ ଆସେ ଆମର ଶୁକ୍ର ହୋରା ସମୟ, ସୂର୍ଯ୍ୟାସ୍ତର 48 ମିନିଟ୍ ଭିତରେ ଆପଣ ବଜାରରୁ ଗୋଟିଏ ଲେମ୍ବୁ ନେଇ ଆସନ୍ତୁ। ଧ୍ୟାନ ଦେବେ, ଆପଣ ଯେଉଁ ଲେମ୍ବୁଟା ଆଣିବେ ସେ ଲେମ୍ବୁଟି ଭଲ ଥିବା ଦରକାର, ଏଥିରେ କୌଣସି ଦାଗ ଏସବୁ ନଥିବା ଦରକାର। ତେଣୁ ଏଇ ଲେମ୍ବୁଟିକୁ ଆପଣ ଆଣି ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ସେଥିରେ ଟିକେ ସିନ୍ଦୁର ଲଗେଇ ଦିଅନ୍ତୁ। ଆପଣ ଗୋଟିଏ କାଚ ଗିନାରେ ବା କାଚ ପାତ୍ରରେ ଏହାକୁ ଆପଣଙ୍କର ଠାକୁର ଘରେ ରଖିଦିଅନ୍ତୁ, ପୂଜା ଘରେ ରଖିଦିଅନ୍ତୁ ଏବଂ ଆପଣ ଟିକେ କର୍ପୂର ଆଳତି କିମ୍ବା ଆପଣଙ୍କର ଅଗରବତୀ ଟିକେ, ଧୂପ ଟିକେ ଦେଇଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ ଯେ ଏଇ ଲେମ୍ବୁରେ ଥିବା ଦିବ୍ୟତମ ଯାହା ରହିଛି ଶକ୍ତି, ମା ଲକ୍ଷ୍ମୀ ଆପଣ ଆକର୍ଷିତ ହେଇ ଆସନ୍ତୁ ଏବଂ ବିଭିନ୍ନ ସୂତ୍ରରୁ, ବିଭିନ୍ନ ମାର୍ଗରୁ ମୋର ଯେଉଁ ଅବରୋଧ ହେଇକି ରହୁଛି ପଇସା ପତ୍ର, ଏହା କେମିତି ଆମର ଚତୁର୍ଦିଗରୁ ପଇସା ପତ୍ର ଆକର୍ଷିତ ହେଇ ମୋ ଆଡ଼କୁ ଆସୁ ଏବଂ ଯେଉଁ ଧନର ଅଭାବ ରହିଛି, ଯେଉଁ ଆର୍ଥିକ ସମସ୍ୟା ମୋର ରହିଛି, ଏ ଆର୍ଥିକ ସମସ୍ୟା କେମିତି ଦୂର ହେଉ ଏବଂ ବିଭିନ୍ନ ଦିଗରୁ ପ୍ରଚୁର ଲାଭ ହେଉ। ସତ୍ ମାର୍ଗରେ ତୁମକୁ ଯେମିତି ଆସିବାକୁ ଇଚ୍ଛା ହେଉଛି, ତୁମେ ସେମିତି ଆସ, ସତ୍ ମାର୍ଗରେ ଆସ ଏବଂ ମୋତେ ଆର୍ଥିକ ଲାଭ ଦିଅ। ଏଇଭଳି ମା ଲକ୍ଷ୍ମୀଙ୍କୁ ଆପଣ ଯଦି ପ୍ରାର୍ଥନା କରି ଏହାକୁ ଆପଣ ଘରେ ସାଇତି ରଖନ୍ତି, ସେ ପୂଜା ଘରେ ରଖିଦିଅନ୍ତି, ତାହେଲେ ଆପଣ ଏହାର ଆଶ୍ଚର୍ଯ୍ୟଜନକ ପରିଣାମ 2 ସପ୍ତାହ ପରେ, ଅର୍ଥାତ୍ 15 ଦିନ ପରେ ଆପଣ ନିଶ୍ଚିତ ଅନୁଭବ କରିପାରିବେ। ତେବେ ହଁ, ଯେ ପର୍ଯ୍ୟନ୍ତ ଲେମ୍ବୁଟି ପୁରା ଶୁଖି ନଯାଇଛି, ଯେପର୍ଯ୍ୟନ୍ତ ସେ ଲେମ୍ବୁଟି ଆପଣଙ୍କର ତାଜା ଥିବ, ସେ ପର୍ଯ୍ୟନ୍ତ ସେ ଆକର୍ଷିତ କରିଚାଲିବ ଆପଣଙ୍କର ରୋଜଗାର କ୍ଷେତ୍ର ପାଇଁ। ଏହା ନିଶ୍ଚିତ ଭାବରେ ଧନକୁ ଆକର୍ଷିତ କରିଚାଲିବ। ଯେତେବେଳେ ଏଇ ଲେମ୍ବୁରୁ ରସ ଶୁଖିଯିବ, ସେତେବେଳେ ତାର ପ୍ରଭାବ ଧୀରେ ଧୀରେ କମିଯିବ। ତେଣୁ ଏଇ ଯେ ପ୍ରକ୍ରିୟାଟି ଆପଣ କରିଥିବେ, ଏହାକୁ ପୁଣି ଆପଣ 90 ଦିନ ପରେ ଏଇ ପ୍ରକ୍ରିୟାଟିକୁ ଆପଣ ପୁନର୍ବାର କରିପାରିବେ। ପୁରୁଣା ଲେମ୍ବୁଟିକୁ ଆପଣ ପାଣିରେ ଭସେଇ ଦେବେ ଏବଂ ପୁନରାୟ ଆପଣ ଗୋଟିଏ ଲେମ୍ବୁ ଆଣି ତାହାକୁ ଏଇଭଳି ଆପଣ ଉପାୟ କରିପାରିବେ। ଏହା ଆପଣଙ୍କ ବ୍ୟବସାୟ ସ୍ଥଳରେ କରିପାରନ୍ତି। ଏଇ ଲେମ୍ବୁଟିକୁ ଆପଣ ଘରେ ମଧ୍ୟ ଆପଣଙ୍କର ପୂଜା ଘରେ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଯାତ୍ରା ସଫଳ ହେଉ, ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କର ରେଜଲ୍ଟ ଭଲ ହେଉ, ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଯାଉଛନ୍ତି, କାର୍ଯ୍ୟରେ ଯାଉଛନ୍ତି, ଆପଣ ଚାହୁଁଛନ୍ତି ସେ କାର୍ଯ୍ୟଟି କେମିତି ଆପଣଙ୍କର ସଫଳ ହେଉ। ଆଜି ଆପଣ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଆଜି ଆପଣ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ଆପଣ ଚାହୁଁଛନ୍ତି ସେ କାର୍ଯ୍ୟରେ ଆପଣଙ୍କର ଜୟ ହେଉ, ସେଥିପାଇଁ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ, ସେଥିପାଇଁ ଆପଣ ଏଇ ଲେମ୍ବୁର ଦିବ୍ୟତମ ଉପାୟ ଜାଣନ୍ତୁ। ଆପଣ ଗୋଟିଏ ଲେମ୍ବୁକୁ ଆଣନ୍ତୁ ଏବଂ ଯେତେବେଳେ ଆପଣ ଘରୁ ବାହାରିକି ଯାଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଯାଉଛନ୍ତି, ସେତେବେଳେ ଆପଣ କ'ଣ କରନ୍ତୁ ନା, କ୍ଲକ୍ ୱାଇଜ୍ ଡାହାଣ ପଟୁଆ ଆପଣ ଲେମ୍ବୁଟିକୁ ଆପଣଙ୍କ ମୁଣ୍ଡ ଉପରେ 7 ଥର ବୁଲାଇ ଦିଅନ୍ତୁ ଏବଂ ଆପଣ 7 ଥର ବୁଲେଇ ଦେବା ପରେ ସେ ଲେମ୍ବୁଟିକୁ ଆପଣଙ୍କର ଠିକ୍ ଯେ ଦ୍ୱାରବନ୍ଧ, ମୁଖ୍ୟ ଦ୍ୱାର ମୁହଁ ରହିଛି, ସେଇ ଦ୍ୱାରବନ୍ଧ ପଛରେ ଛିଡ଼ା ହେଇ ଆପଣ 7 ଥର ବୁଲେଇ ଦେବା ପରେ, କ୍ଲକ୍ ୱାଇଜ୍ ଡାହାଣ ପଟୁଆ ଆପଣ ବୁଲେଇ ଦେବା ପରେ 7 ଥର ସେ ଲେମ୍ବୁଟିକୁ ଆପଣ ଦୁଇ ଖଣ୍ଡ କରି କାଟି ଦିଅନ୍ତୁ ଏବଂ ଆପଣଙ୍କର ଯେ ଡାହାଣ ହାତରେ ଯେଉଁ ଲେମ୍ବୁଟିକୁ ରଖିଛନ୍ତି, ବାଁ ପଟକୁ ପକାଇ ଦିଅନ୍ତୁ ଏବଂ ବାଁ ହାତରେ ଯେଉଁ ଲେମ୍ବୁଟିକୁ ଆପଣ ଧରିଛନ୍ତି, ତାହା ଡାହାଣ ପାଖକୁ ପକାଇ ଦିଅନ୍ତୁ। ଏଥର ଆପଣ ଇଷ୍ଟଦେବଙ୍କୁ ସ୍ମରଣ କରି ନିଜର କାର୍ଯ୍ୟରେ ଆପଣ ଆଗେଇ ଯାଆନ୍ତୁ। ଦେଖିବେ ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମ ଆପଣ କିଭଳି ପାଉଛନ୍ତି, କିଭଳି ଉପଲବ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି, ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେଇପାରିବ ଯଦି ଏହାକୁ ଆପଣ ପ୍ରୟୋଗ କରନ୍ତି। ଯଦି ଏହାକୁ ଆପଣ ଏଇ ଉପାୟକୁ କରନ୍ତି, ତାହେଲେ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବାକୁ ଚାହିଁବି ଯେ ଆପଣ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ଲେମ୍ବୁର ଏଇ ଦିବ୍ୟତମ ପ୍ରୟୋଗ କେତେ ଦୂର ଆପଣଙ୍କ ପାଇଁ ଲାଭକାରୀ ହେଇପାରୁଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲରେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ କୌଣସି ଭିଡ଼ିଓ ଆସେ ନାହିଁ। ପ୍ରତ୍ୟେକ ଭିଡ଼ିଓର ମହତ୍ତ୍ୱ ରହିଛି, ପ୍ରତ୍ୟେକ ଉପାୟର ବା ପ୍ରତିକାର, ଜ୍ୟୋତିଷୀୟ ପ୍ରତିକାରର ଗୁରୁତ୍ୱ ରହିଛି। ଏହାକୁ ଯଦି ଏଠି ସର୍ତ୍ତ ହେଉଛି ଯେ ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ, ଇଷ୍ଟଦେବଙ୍କ ଉପରେ ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ, ଆପଣଙ୍କର ଉପାୟ ପାଳନ କରିବାରେ ଯେଉଁ ନିଷ୍ଠା ବା ଆଗ୍ରହ, ଏହା ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତେବେ କ୍ୱଚିତ କ୍ଷେତ୍ରରେ ଦେଖାଯାଏ ଜଣ ଜଣଙ୍କ ପାଇଁ ଏହି ଉପାୟ କାର୍ଯ୍ୟକାରୀ ହେଇନଥାଏ। ଏହାର କାରଣ ମଧ୍ୟ ଆପଣ ବୁଝିବା ଦରକାର। ଯଦି ଏ ଭିଡ଼ିଓରେ ଦିଆଯାଉଥିବା ତଥ୍ୟ ଗୁଡ଼ିକ ତ ନିଶ୍ଚିତ ଭାବରେ ଉପାଦେୟ ତଥ୍ୟ, କିନ୍ତୁ ଯଦି ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଭଲ ନଥାଏ, ତେଣୁ ସେଥିପାଇଁ ବ୍ୟକ୍ତିଗତ ପରାମର୍ଶର ଆବଶ୍ୟକତା ରହିଛି, ତାହା ତ ଭିନ୍ନ କଥା। ଏହି ଲେମ୍ବୁର ଆହୁରି ଅନେକ ଗୁଡ଼ିଏ ଦିଗ ରହିଛି, ଯାହା ଆଲୋଚନା କଲେ ଆଲୋଚନା ବହୁତ ବିସ୍ତୃତ ହେଇଯିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଏଇ ଲେମ୍ବୁର ଦିବ୍ୟତମ ପ୍ରୟୋଗ କ'ଣ ସବୁ ରହିଛି, କେଉଁ କେଉଁ ସମସ୍ୟା ପାଇଁ ରହିଛି। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।